କେଉଁଠି ଶୋଷିଲାଙ୍କ ପାଇଁ ଭଙ୍ଗା ଦଦରା ନଳକୂଅ ସାହା ତ କେଉଁଠି ଚୁଆ ମେଣ୍ଟାଉଛି ଶୋଷ। ପିଇବା ପାଣି ପାଇଁ ନୀତି କରିବାକୁ ପଡୁଛି ସଂଘର୍ଷ। ହାତରେ ଗରା, ମାଠିଆ, ବାଲ୍ଟି ଧରି ଧାଡ଼ିରେ ଠିଆ ହୋଇ ଅପେକ୍ଷାରେ ରହୁଛନ୍ତି ଅନେକ ମହିଳା। ରାତି ପାହିଲେ ନଳକୂଅ ଆଗରେ ଲାଗେ ପାଣି ପାଇଁ ଭିଡ଼। ଗରା, ମାଠିଆ, ବାଲ୍ଟି, ଡେକ୍ଚି, ଘରେ ଯାହା ଅଛି ସବୁତକ ଧରି ନଳକୂଅ ଆଗରେ ଠିଆ ମହିଳା। ସେହି ପାଣିରେ ଗାଧୋଇବା ଠାରୁ ଲୁଗା ସଫା ଓ ପିଇବା ସବୁ କରିବାକୁ ପଡୁଛି। ଗାଁ ଲୋକଙ୍କ ଅଭିଯୋଗ, କେବଳ ଆଜି ନୁହେଁ, ଏହିପରି ଖରାଦିନରେ ପାଣି ପାଇଁ ସଂଘର୍ଷ କରିଥାନ୍ତି, ଯାହା ଏଠି ପିଇବା ପାଣିର ଅଭାବ ସବୁଦିନିଆ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ପଞ୍ଚାୟତ ପିପଲଛାପର ଗ୍ରାମର ଚଞ୍ଚଳାପଡ଼ାରେ ନଳକୂପ ରହିଥିବା ବେଳେ ତାହା କାମରେ ଆସୁନଥିବା ଅଭିଯୋଗ ହେଇଛି। ଫଳରେ ପଡ଼ାବାସୀ ବାଧ୍ୟ ହେଇ ଦୂରକୁ ଯାଇ ନଳକୂପରୁ ପାଣି ଆଣୁଥିବା ଦେଖାଯାଇଛି। ପ୍ରକାଶ ଯେ ଗାଁର ଚଞ୍ଚରାପଡ଼ାରେ ଗ୍ରାମ ପଞ୍ଚାୟତ ଟଙ୍କା ବ୍ୟୟରେ ଏକ ନଳକୂପ ଲଗାଯାଇ ପିଇବା ପାଣି ଯୋଗାଇ ଦିଆଯାଇଥିଲା। ହେଲେ ଗତ ଏକ ବର୍ଷରୁ ଅଧିକ ସମୟ ହେବ ତାହା ଅଚଳ ପଡ଼ି ରହିଛି। ଏନେଇ ପଡ଼ାବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ ବୋଲି ଅଭିଯୋଗ ହୋଇଛି।
ପେନ୍ ଲାଗିନା ବୁଆ, ପେନ୍ ଫୁନି ଅସୁବିଧା ହଉଛି। ଆମେ କେନେ ଯାଇ ପାରବାନି କି ଖାଇ ପାରବାନି, ଏମିତି କଷ୍ଟ ନା ମାରି ବି ନେଇ ପାରବାର ଆମେ। ଇ ପେନ୍ ରଚ ହଉଛେ ବୋଲିକର ବୁଆ ଗାଗରେ ଫୁନି ପେନ୍ ମିଲୁଛେ। ନାଇଁ ଅଛି, ପିପଲ ଝାପର ଗଲେ ଆମକେ ମିଲବା। ପେନ୍ ମାରୁ ଧକି ଫୁଟୁଛେ, ଶୁଣଲ। ଖରାପ ହେଇକରି ହେଇଥିବା ନା ବର୍ଷେ 6 ମାସ।
ଫଳରେ ପଡ଼ାବାସୀ ପିଇବା ପାଣି ଟିକେ ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ବାଧ୍ୟ ହେଇ ଦୂରକୁ ଯାଇ ପିଇବା ପାଣି ଆଣୁଥିବା ଜଣାପଡ଼ିଛି। ପୁଣି ସେଠାରେ ଥିବା ନଳକୂପରେ ବି କମ ପାଣି ଆସୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସରପଞ୍ଚ, ବିଡିଓଙ୍କୁ ଅନେକ ଥର ଜଣାଇଥିଲେ, କିନ୍ତୁ ଆମ ଗୁହାରି କେହି ଶୁଣୁ ନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। କିଛିଦିନ ମଧ୍ୟରେ ନଳକୂଅ ମରାମତି କରାଯିବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଯାଏ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଏଟା ମୋର୍ ନାଁ ବେଲମତି ସବା, ଗୁଡ଼ିଆ ପିପଲ ଝାପର ଚଚରା ପରା। କେଟା ଅସୁବିଧା ହେଇଛି ତା ପାଣି ତ ଅସୁବିଧା ହେଲା ଅଛି ନା। ପେନ୍ ସାଥ କେତେ ଗୋଲଗୋଲା ଯାଉଛେ, କୁକୁରା ନି ଡାକ ଡାକ ଉଠଲେ ପୁଣି ନଲର ପେନ୍ ହିସାବରେ ସରି ଯାଉଛେ। ପେନ୍ ତ ବାହାର ହେଲେ ତ ଜିଡ଼ିବିଲ ପୁଣି ତ ମନ କି ଇଚ୍ଛା ପରା। ପେନ୍ ନି ବାହାର ହେବା ସତୁନ ହାଡ଼ ଗୋଡ଼ିଟା ଛିଡ଼ି ଯାଉଛେ, ବକେ ଡେନା ପଞ୍ଜରା ଛିଡ଼ି ଯାଉଛେ, ସକତ ବଲ ଅଟି ଯାଉଛେ ପେନ୍ ମାରି ମାରି। ନଲଚୁଆ ଗୋଟେ ଅଟି ଗଲା, ଭାଙ୍ଗି ଗଲା ପଶେ ଖିସିନା। ପେନ୍ ପୁଣି ପାଜରବାରନି କି ନଲଚୁଆକେ ପୁଣି ଡଙ୍ଗବାରନି। ନଲଚୁଆ ପେନ୍ କେନାଲର ପେନ୍ ହଉଛି ବଲି କରି ଗୋଦା ରେନୁ ନା। ତ ସେମାନେ ବନେଇ ପୁଣି ନି ହେବା ନା, ଜଣେ ରହିଲେ ପୁଣି ଏତିକି ବର୍ଷ ହେଲା ନା, ବର୍ଷେ ଖିସି ନା କାକେ ପୁଣି କହିଲୁ ପୁଣି ନି ଜଣାଲା ପରା ହେଇଛି, ଶୁନ କାନ ନି ତପଲା ପରା ହେଲା ଆଚେତ ନା। ସେ ନଲଚୁଆର ଭାଇ କର ବର୍ଷେ ଖେଲା ନା ହଇ ନେଇ ବାହାର ହେବାର ଗୁଣ ତ କହୁଛୁ। ହଇ ପେନ୍ ବାହାର ହେଲି ଆର୍ ତମକେ କହିତୁ ତା ଜଣେ ତୁ କାଏ ଏବର ନଲଚୁଆ ଆଏ ଯେଟା ରଚକ ରଚକ କେନାଲ ପେନ୍ ଆସୁଛେ ବଲି କର ଗୋଦା ପିଦା ହଉଛୁ। ସେ ନଲଚୁଆ ଏବେ କେନାଲ ଅଟି ଗଲେ ହାତ ଗୋଡ଼ ଛିଡ଼ି ଯାଉଛେ। ଭଲେ ଟୁକିଲ ପିଲାମାନେ ଆଚେତ ବଲି କରି ପଜରନ ପେପର ଜଗିଚେତ ନଲଚୁଆ ନେ ଟାଣି ଘରା ଧରି କରି ପେନ୍ ପାଜାର ବାନ କେତେ ପରିଶ୍ରମ ଯାଉଛେ। ଏବେ ଅସଲ ବେଲକି କେନାଲ ପେନ୍ ଅଟି ଯିବା, ଧାନ ଚୁଲ କାଟା ବେଜେ ଏ ଗୋଟେ ଗାଁକେ ଡିଗି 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 ଯିବାଟା ପେନ୍ ଆଣି କୁଦି କୁଦି ସବି ଚିଡ଼ା ଫଟା ଅଗଲା ପଗଲା ସବି ପେନ୍ ରଚେ ପୁନି ମିଲେ। କେନାଲ ପେନ୍ ଚାଲୁଛେ ବଲି କରି ପେନ୍ ହଉଛି।
ନାସମତି ନାଗ, ଚନ୍ଦ୍ରାପଡ଼ା, ପିପଲ ଝାପର, ଚନ୍ଦ୍ରାପଡ଼ା, କଲମପୁର ବ୍ଲକ। ପାଣି ଲାଗି ତ ଆର୍ କେଁଟା ଲାଗି ତା ନଲକୁଆଁ ଲାଗି ତ ଏଇଟା ଡିମେଟ୍ କରୁଛୁ ନା ଆରି ନାଇଁ କେଁ ଆର୍ କେଁତି ବଲମୁ ଆର୍ କେ ମୁଟା ଏଟା ତ ହେଲା ବର୍ଷେ ପରା। କେନ୍ତି କାହିଁ ହେ ବାଟା ଆନି ଯେସୁଁ ନାଇଁ ବାହାର ବାହାର ଗୁଣ ତ ଆର୍ ବାହାରଲେ ହାଡ଼ କେଡ଼େ ଦିନ ଆନି ଯେତୁ ତା ଯାଏ ହେଲେ ହେଲେ ହେଁ। ହଏ ରତେ ଛାଡ଼ି ଆନୁଛୁ ନା ହୋ, କେଁ କର୍ମୁ ତା।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।